ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଦବଦବା ଦେଖାଇଲେ ଶ୍ରୀରୂପ ଦେଓ। ପରାଜୟ ପରେ ବି ଲୋକପ୍ରିୟତା କମି ନାହିଁ ବାବା ସାହେବଙ୍କ। ବିଜୟ ପରାଜୟ ପଦବୀରେ ସିନା, ଲୋକଙ୍କ ହୃଦୟରେ ନାହିଁ ବୋଲି ପ୍ରମାଣ କରାଇଥିଲେ ଚିକିଟି ଯୁବରାଜ ବାବା ସାହେବ। ବିରୋଧୀ ଦଳର କ୍ରେଜ ଦେଖି ଶାସକ ଦଳ ଛାନିଆ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ପାତ୍ରପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଠଳଙ୍ଗାଠାରୁ ସୁରଙ୍ଗୀଗଡ଼ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଉକ୍ତ ପଦଯାତ୍ରା ଚିକିଟି ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେଓଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହେଉଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ଶ୍ରୀଦୀପ କୁମାର ଅମାତ ଯୋଗ ଦେଇଥିଲେ। ସେହିପରି ସମ୍ମାନ ଅତିଥି ଭାବେ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଓ ମଞ୍ଚାସୀନ ଅତିଥି ଭାବେ ଭୃଗୁବକ୍ସି ପାତ୍ର ଏବଂ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷା ଶ୍ରୀ ଗୀତାଞ୍ଜଳି ଦେବୀ ଯୋଗ ଦେଇଥିଲେ। ଚିକିଟି ବିଜୁ ଜନତା ଦଳର ବରିଷ୍ଠ ସଂଗଠକ ତଥା ଚିକିଟି ବିଜେଡି ଚାଣକ୍ୟ ସୁରେନ୍ଦ୍ର ମଣ୍ଡଳ ଏବଂ ବିଜୁ ଜନତା ଦଳର ସମର୍ଥକ ସରପଞ୍ଚ ଓ ସମିତି ସଭ୍ୟମାନେ ଓ ଅନେକ ବିଜୁ ଜନତା ଦଳ ପରିବାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠାରେ ଯୋଗ ଦେଇଥିଲେ। ଏପଟେ ଶାସକ ଦଳ ଉପରେ ବର୍ଷିଛନ୍ତି ବିରୋଧୀ ଦଳ। ଅନେକ ପ୍ରଶ୍ନ କରିଥିଲେ ବିଜେପି ସରକାରକୁ। ସେଥିମଧ୍ୟରୁ ରଙ୍ଗମରା ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ସାମିଲ ହୋଇଛନ୍ତି ହଜାର ହଜାର ବିଜେଡି କର୍ମୀ। ବୃଦ୍ଧାଙ୍କୁ 3500 ଭତ୍ତା ପ୍ରତିଶ୍ରୁତି କୁଆଡେ ଗଲା? କୁଆଡେ ଗଲା ସୁଭଦ୍ରା ଯୋଜନାର 50,000 ଟଙ୍କା? ବେରୋଜଗାରଙ୍କୁ କୁଆଡେ ଗଲା 2 କୋଟିର ଚାକିରି? 300 ୟୁନିଟ୍ ଫ୍ରି ବିଜୁଳି କାହିଁ? ଦାଦନ ଶ୍ରମିକଙ୍କୁ କେବେ ମିଳିବ ନିଯୁକ୍ତି? ଜବାବ ଦିଅ ବିଜେପି ସରକାର। ଏପରି କିଛି କହି ବର୍ଷି ଉଠିଥିଲେ ସାଧାରଣ ଲୋକେ। ସାଧାରଣ ଜନତାଙ୍କୁ ବୋକା ବନାଉଥିବା ବିଜେପି ସରକାର, ଆପଣଙ୍କ ମନମୁଖୀ ଶାସନ ଚଳିବ ନାହିଁ କହି ସ୍ୱର ଉତ୍ତୋଳନ କରିଥିଲେ ବିରୋଧୀ ଦଳର ନେତାମାନେ। ନିର୍ବାଚନ ପୂର୍ବେ ବିଜେପି ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବାସ୍ତବରେ ସେସବୁ ପାଣିର ଗାର ଏବଂ ଲୋକଙ୍କୁ ମିଛ କଥା କହି ବିଜେପି ସରକାର ଗଠନ କରିଛନ୍ତି କହି ବର୍ଷିଥିଲେ ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେଓ। ଗଞ୍ଜାମରୁ କୁରେଶୁ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।